ସାମ୍ବାଦିକ ସମ୍ମିଳନୀକୁ କଭର କରିବା ପାଇଁ ଆସିଛନ୍ତି। ଆଜି ସାମ୍ବାଦିକ ସମ୍ମିଳନୀରେ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମର ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ, ବିଶେଷ ଭାବରେ ଅର୍ଥ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ଆପଣମାନଙ୍କୁ ଉଦ୍ବୋଧନ ଦେବେ। ତା ସହିତ ଆମର ମୁଖପାତ୍ର ନିଶିକାନ୍ତ ମିଶ୍ର, ଆଇନଜୀବୀ ମଧ୍ୟ, ଆଉ ରଜନୀ କୁମାର ମହାନ୍ତି, ସେମାନେ ମଧ୍ୟ ଉପସ୍ଥିତ ରହିବେ। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ଟିକେ ସମ୍ୟକ ସୂଚନା। ଏ ସାମ୍ବାଦିକ ସମ୍ମିଳନୀ ଯେଉଁ ବିଷୟବସ୍ତୁକୁ ନେଇ ଡକା ହେଇଛି ତାହା ହେଉଛି କି ଗତକାଲି ରାଜ୍ୟ ସରକାରଙ୍କ ପକ୍ଷରୁ ବଜେଟ୍ ବା ଅର୍ଥ ବିଭାଗ ଲେଖାନୁଦାନ ପେଶ କରାଯାଇଛି। ଏଥିରେ ସରକାରଙ୍କ ପକ୍ଷରୁ ବିକାଶ, ଭିତ୍ତିଭୂମିର ବିକାଶ, କୃଷକଙ୍କର ବିକାଶ, ଯୁବକଙ୍କର ବିକାଶ, ମହିଳା, ସ୍ୱାସ୍ଥ୍ୟ, ଶିକ୍ଷା, ଏ ତମାମ କ୍ଷେତ୍ରରେ ସରକାର ଏଭଳି କିଛି ଚିତ୍ର ଦେଖେଇଛନ୍ତି ଯାହାକି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ବାସ୍ତବରେ ରାଜ୍ୟ ସରକାର ଏ ବଜେଟ୍ ଜରିଆରେ ସମସ୍ତ ଦୁର୍ବଳତାକୁ ଏକ୍ସପୋଜ କରିଦେଇଛନ୍ତି, କିନ୍ତୁ ରାଜ୍ୟବାସୀଙ୍କୁ ଅନେକ ମିଛ କଥା କହିଛନ୍ତି। ଏସବୁ କିଛିର ନିଛକ ଯାହା ଚିତ୍ର ରହୁଛି ତାକୁ ଆମର ନେତା ମାନ୍ୟ ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟ ଆପଣଙ୍କ ସାମ୍ନା ରଖିବେ ଯେ ସରକାର ଅନେକ କିଛି କଥା କହିଛନ୍ତି, କିନ୍ତୁ ବାସ୍ତବରେ ଏସବୁ କଥା ତ ଆଲୋଚନା କରାଯିବ, କିନ୍ତୁ ପଞ୍ଚାନନ ବାବୁ ସଂକ୍ଷେପରେ କୋଉ କୋଉ ଜାଗାରେ ସରକାର ଚାଲାକି କରିଛନ୍ତି, ରାଜ୍ୟବାସୀଙ୍କୁ ଭଣ୍ଡିଛନ୍ତି, ଏଇ କଥାକୁ ଆମେ ଆଲୋଚନା କରିବୁ। ବଜେଟରେ ବିକାଶ ଭିତ୍ତିଭୂମିର କଥା କୁହାଯାଉଛି, କୋଉ ଜାଗାରେ ରୋଜଗାର କିଭଳି ବଢ଼ିପାରିବ, କୋଉ ଜାଗାରେ ଆୟ ବଢ଼ିପାରିବ, ଏ କୌଣସି କଥା କୋଉ ଜାଗା ନାହିଁ। କାର୍ଯ୍ୟକ୍ରମ ଯୋଉ ଜାଗା ଯୋଉ ଯୋଉ ବିଭାଗରେ ଚାଲିଛି ଏ ବାବଦରେ ସରକାର କ'ଣ ଖର୍ଚ୍ଚ କରିଛନ୍ତି କିଛି ନାହିଁ, କୌଣସି ନୂଆ କଥା ନାହିଁ। ଯାହା ଯାହା ଚାଲି ଆସିଥିଲା ସେଇଥିରେ ଆଉ କିଛି ଟପଅପ୍ କରି ଚାଲିଛନ୍ତି। ଋଣ ଆଣ ଆଉ କିଛି କାର୍ଯ୍ୟକ୍ରମ କର। ନିର୍ବାଚନୀ ବର୍ଷରେ ସରକାର କେବଳ ଲୋକଙ୍କୁ ମୁହାଁ ବୁଲାଇବା ପାଇଁ ବଜେଟଟି କରିଛନ୍ତି। ଏ ସମ୍ପର୍କରେ ଏକଦମ ତଥ୍ୟାନୁଭିତ୍ତିକ କିଛି କଥା ପଞ୍ଚାନନ ବାବୁ ଆପଣ ସାମ୍ନା ରଖିବେ।
ବନ୍ଧୁଗଣ, ଆମେ ବଜେଟକୁ ନେଇକରି ଯେଉଁ ଆଲୋଚନା କରୁଛେ, ସେ ବଜେଟଟି ହେଉଛି ଧାରା ଆର୍ଟିକଲ 206 ଅନୁସାରେ ଏକ ଭୋଟ ଅନ୍ ଆକାଉଣ୍ଟ। ଏଣୁ ଆମେ ଭାବୁଛେ ଯେ ଭୋଟ ଅନ୍ ଆକାଉଣ୍ଟ ବଜେଟରେ ତ ମାତ୍ର 3-4 ମାସର ଖର୍ଚ୍ଚ ତା ଦେହରେ କେବଳ ଦିଆଯାଇଛି, କିନ୍ତୁ ତା ସହିତ ମଧ୍ୟ ସରକାରଙ୍କର ବିଭିନ୍ନ ଘୋଷଣା ତା ଭିତରେ ରହିଛି। ଏଣୁ ସେ ଘୋଷଣା ଗୁଡ଼ିକୁ ଦେଖିଲେ ସରକାରଙ୍କର ପ୍ରକୃତି ଏବଂ କ'ଣ କ'ଣ ତା ଭିତରେ ରହିଛି, କିପରି ଭାବରେ ସେ ଲୋକଙ୍କୁ କେଉଁ କେଉଁ ଜାଗାରେ ଅନ୍ଧାରକୁ ନେଇଯିବା ପାଇଁ ଚେଷ୍ଟା କରିଛନ୍ତି। ଦ୍ୱିତୀୟ କଥା ହେଉଛି, ପ୍ରକୃତରେ ରାଜ୍ୟର ଆର୍ଥିକ ସ୍ଥିତି ତାଙ୍କରି କାଗଜ କ'ଣ କହୁଛି, ଯେଉଁ ଆର୍ଥିକ ସ୍ଥିତିକୁ ଲକ୍ଷ୍ୟ କଲେ ଯାହା କହିଛନ୍ତି ତାହା ଯେ କେବେ କାର୍ଯ୍ୟକାରୀ ହେବ ନାହିଁ ବା ଅବାସ୍ତବ କଥା କହିଛନ୍ତି, ତାର ଗୋଟିଏ ଚିତ୍ର ମୁଁ ଏଠାରେ ଦେଉଛି। ପ୍ରଥମେ ଏଥିରେ ଗୋଟିଏ ବଡ଼ କଥା ହେଉଛି ବେକାରୀକୁ ଅଣଦେଖା କରାଯାଇଛି। ବେକାରୀକୁ ଅଣଦେଖା ଅର୍ଥ ହେଉଛି କୌଣସି ରୋଜଗାର କ୍ଷେତ୍ର ପ୍ରସ୍ତୁତ ଗୁଡ଼େ ହେଇଯିବ ତା ମୁଁ କହୁନି ଯେ ଆଉ ଏଇ ବଜେଟରେ କରିଦେଲେ ସେ କଥା ହେଇଯିବ, କାରଣ ସେ ଗତ 16-17 ବର୍ଷ ଧରିକରି କରିନାହାନ୍ତି ଯେ ଆଜି କ'ଣ କରିଦେବେ, ଆଜି ଦିନକ ଭିତରେ ଏଇ ବଜେଟରେ କରିଦେବେ ତା ନୁହେଁ। କିନ୍ତୁ ସେ ଯେଉଁ କାଗଜଟି ଏଠି ଦର୍ଶାଇ ଦେଇଛନ୍ତି ତାଙ୍କର ଆନୁଆଲ ବଜେଟର ଆପଣ FRBM act ସହିତ ଅଧିକ ହେଇଛି, ତାଙ୍କରି କାଗଜରେ ଅଛି। ମୁଁ ତାର ଯେତେବେଳେ ଚାହିଁବେ ଯଦି କେହି, ମୁଁ ତାକୁ ଆପଣମାନଙ୍କୁ ଦେଖାଇଦେବି। ଦୁଇଟା ଗତ ବର୍ଷର କାଗଜ, ଏ ବର୍ଷର କାଗଜ ତାଙ୍କରି ଦ୍ୱାରା ଦିଆଯାଇଛି। ଇଏ ହେଲା ସବୁଠାରୁ ବଡ଼ ଧୋକା ଏ ରାଜ୍ୟର ଯୁବକମାନଙ୍କୁ, ଏ ରାଜ୍ୟର ଛାତ୍ର ଯୁବକମାନଙ୍କୁ। ସ୍କିଲ୍ ଯେଉଁମାନେ ପାଠ ପଢ଼ିକିରି ଯାଉଛନ୍ତି, ଅନେକ ଖର୍ଚ୍ଚାନ୍ତ ହେଇକରି ଟଙ୍କା ଋଣ ନେଇକରି ପାଠ ପଢ଼ୁଛନ୍ତି, ସେମାନେ ବେକାର ହେଇ ବସିଲା ଭଳି ବ୍ୟବସ୍ଥା ଏଥିରେ ରହିଛି। ଅଥଚ ଯେତେ ସବୁ ରିଟାୟାର୍ଡ କରୁଛନ୍ତି ସେମାନଙ୍କୁ ସବୁ କର୍ମନିଯୁକ୍ତି ଦିଆଯାଇଛି। ଆପଣମାନେ ଦେଖିଛନ୍ତି, ଏହା ତ ତାହାଠାରୁ ଦୁଃଖଦାୟକ ଘଟଣା ଅନ୍ୟ କିଛି ନାହିଁ। ମୁଁ ଆଶା କରିବି ଓଡ଼ିଶାର ଯୁବକ ଆଉ ଛାତ୍ରମାନେ ଏ ସମ୍ପର୍କରେ ସଚେତନ ରହିବେ। ଦ୍ୱିତୀୟ କଥାଟି ହେଉଛି ଚାଷୀକୁ ସବୁଠାରୁ ବଡ଼ ଧୋକା, ଆଟେନସନ୍ ଡାଇଭର୍ଟ କରିବା ପାଇଁକି ଇଏ କାଳିଆ ଯୋଜନା। ଆଟେନସନ୍ କ'ଣ?
ଆଗରୁ କହିଥିଲେ, ସମସ୍ତଙ୍କର ମନେ ଥିବ ଯେ ଚାଷୀଙ୍କର ଋଣ ଛାଡ଼ କରିବ ବୋଲି ମଧ୍ୟ ଏଇ ସରକାର କହିଥିଲା। ତାଙ୍କ ମନ୍ତ୍ରୀ ମଧ୍ୟ କହି ପକାଇଥିଲେ ଆମେ କରୁଛୁ ଯେତେବେଳେ ବିଜେପୁର ଇଲେକ୍ସନ ଥିଲା, ତା ପୂର୍ବ କଥାଟାକୁ ମନେ ପକାଇ ଦେଉଛି, ଏ କିଛି ନୂଆ କଥା ମୁଁ କହୁନାହିଁ। ଆଉ ଗୋଟିଏ କଥା କହିଥିଲେ ଇଲେକ୍ଟ୍ରିସିଟି ଛାଡ଼ ହେବ। ଛାଡ଼ ଗୋଟାଏ ସମୟରେ ରିହାତି କହିଲେ, ଗୋଟାଏ ସମୟରେ ଛାଡ଼ କହିଦେଲେ ଏବଂ ଏକଥା ମଧ୍ୟ କହିଥିଲେ ଯେ ଚାଷୀମାନଙ୍କୁ ଛାଡ଼ ହେବ। ତୃତୀୟ କଥା କହିଥିଲେ ଗୋଟେ, ଆମେ ସମସ୍ତେ ଯଦି ଲକ୍ଷ୍ୟ କରିବା ଯେ ଏଇ ଚାଷୀମାନଙ୍କୁ ଆମେ ବିଭିନ୍ନ ପ୍ରକାର ଚାଷ ଉପଯୋଗୀ ବ୍ୟବସ୍ଥା, ଅର୍ଥାତ୍ ଫୁଡ୍ ପ୍ରୋସେସିଂ ୟୁନିଟ୍ସ, ଇଣ୍ଡଷ୍ଟ୍ରିଜ୍ ବହୁ ପରିମାଣରେ ଏଥିରେ ତିଆରି ହେବ। ସେ ଫୁଡ୍ ପ୍ରୋସେସିଂ ଆପଣ ଗତ ବର୍ଷର ଯଦି ବଜେଟକୁ ଦେଖିବେ ତାହେଲେ ସେଥିରେ ଫୁଡ୍ ପ୍ରୋସେସିଂ କଥାଟା ଜୋର ଦିଆହେଇକରି କୁହାଯାଇଥିଲା ଯେ ଚାଷ ଉତ୍ପାଦନରୁ କରା। ଏ କଥା ଏ ବଜେଟରେ ଆଦୌ ନାହିଁ। ବିଦ୍ୟୁତ ଛାଡ଼ ହେଇଥିଲେ କୋଲ୍ଡ ଷ୍ଟୋରେଜ ଚାଲିଥାନ୍ତା, ବିଦ୍ୟୁତ ଛାଡ଼ ହେଇଥିଲେ ଫୁଡ୍ ପ୍ରୋସେସିଂ ୟୁନିଟ୍ ଗୁଡ଼ିକ ସାଙ୍ଗେ ସାଙ୍ଗେ ସାମ୍ନାକୁ ଗୁଡ଼ାଏ ୟୁନିଟ୍ ଚାଲି ଆସିଥାନ୍ତା। ଆପଣ ଯଦି ଆମେ ଛାଡ଼ କରିଥାନ୍ତୁ, ବିଦ୍ୟୁତ ଛାଡ଼ କରିଥାନ୍ତୁ, ଅନେକ କଥା, ଅନେକ ଜବ୍ କ୍ରିଏସନ୍ ହେଇଥାନ୍ତା, ଏଗ୍ରିକଲଚର ଉତ୍ପାଦନ ବୃଦ୍ଧି ହେଇଥାନ୍ତା ଏବଂ ସମସ୍ତ କଳକାରଖାନା ଗୁଡ଼ିକ, ଆଗ୍ରୋ ଇଣ୍ଡଷ୍ଟ୍ରି ଗୁଡ଼ିକ ଯେଉଁ ବନ୍ଦ ହୋଇ ପଡ଼ିଛି ତାର ପୁନରୁଦ୍ଧାର ହେଇଥାନ୍ତା। ତା ଏଥିରେ ନାହିଁ। ତାଙ୍କ ଆଟେନସନ୍ ଡାଇଭର୍ଟ କରିବା ପାଇଁ ଚାଷୀଙ୍କୁ ପଳେଇ ଯାଇଛନ୍ତି। ଯଦି ଆଗରୁ ଆଉ ଗୋଟିଏ କଥା ବାରମ୍ବାର କହୁଥିଲେ ଯେ MSP କେନ୍ଦ୍ର ସରକାର ବଢ଼େ, ମୁଁ ଯେତେବେଳେ ବାରମ୍ବାର ସେ କଥାର କହୁଥିଲି ଯେ MSP ଯଦିଓ କେନ୍ଦ୍ର ସରକାରଙ୍କ ଗୋଟେ ଏକ୍ଜିକ୍ୟୁଟିଭ ଅର୍ଡରରେ ବଢ଼େ, କିନ୍ତୁ ରାଜ୍ୟ ସରକାର ମଧ୍ୟ ଦେଇପାରିବେ, ଫାଙ୍କୁଥିଲେ। ସମସ୍ତ ମିଡ଼ିଆ ଲକ୍ଷ୍ୟ କରିଛନ୍ତି ଯେ ଆମେ କିଛି ଦେଇପାରିବୁନି, କେନ୍ଦ୍ର ପାଖରେ ଆମେ ତାକୁ ଉପସ୍ଥାପନ କରିଛୁ 3230 କୋଟି 30 ଟଙ୍କା ଦେବା ପାଇଁକି। କିନ୍ତୁ ଆଜି ଛତିଶଗଡ଼ କଂଗ୍ରେସ ସରକାର ଆସିଲା ପରେ ଯେତେବେଳେ 2500 ଟଙ୍କା କରିଦେଲା, ତାଙ୍କର ମୁଖା ଖୋଲି ଯାଇଛି। ଚାଷୀକୁ କିପରି ଅବହେଳା କରାଯାଏ ତାର ସବୁଠାରୁ ବଡ଼ ମୁଖା ହେଉଛି ଚାଷୀର ଧାନ, ଚାଷୀର ଫସଲକୁ କିଣିବା ପାଇଁକି ତାଙ୍କୁ ଠକିବା। ଏଇଟା ଏଇ ବଜେଟରେ ରହିଛି। ଆଉ ଗୋଟେ ହେଉଛି ଏ ଯେଉଁ ବରିଷ୍ଠ ଚାଷୀ ମୂଲିଆଙ୍କୁ ଏ ଯେଉଁ ଦିଆଗଲା ଭତ୍ତା, ମଧୁସୂଦନ ଆପଣ ଦେଖିଥିବେ ପେନସନ ସ୍କିମ୍ରେ 500 ଟଙ୍କା କରାଯାଇଛି ବୋଲି 2100 କୋଟି ଟଙ୍କା ରଖାଯାଇଛି, 2130 କୋଟି ଟଙ୍କା ରଖାଯାଇଛି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କହି ରଖୁଛି, ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଏସବୁ ରହିଛି, ତାକୁ ଭଲ କରି ଦେଖନ୍ତୁ, ଗୁଗୁଲ ସର୍ଚ୍ଚ କରିଦିଅନ୍ତୁ। 14ଟା ରାଜ୍ୟରେ 2000 ଟଙ୍କା ଲେଖା ପେନସନ୍, 7ଟା ରାଜ୍ୟରେ 1000ରୁ 2000 ଟଙ୍କା, କେଉଁଠି 1750, କେଉଁଠି 1250, କେଉଁଠି 1500 ଟଙ୍କା ପେନସନ୍। ଆମେ ସବୁ ଆଶା କରିଥିଲୁ, ଗାଁର ଚାଷୀ ମୂଲିଆ ଏବଂ ଏଇମାନେ ଆଶା କରିଥିଲେ ଅନ୍ତତଃ 60 ବର୍ଷ ପରେ ଆମକୁ 1000 ଟଙ୍କା ଅତି କମ୍ରେ ଏ ସରକାର ପେନସନ୍ ଦେବ। 500 ଟଙ୍କା ଦେଇ 300 ଟଙ୍କା ଥିଲା, 200 ଟଙ୍କା ବଢ଼େଇ ଆମକୁ ଭଣ୍ଡିବାର ଉଦ୍ୟମ କରାଗଲା। ଏଇ 500 ଟଙ୍କା ହେଲେ ଦିନକୁ କେତେ ଟଙ୍କା ପଡ଼ିଲା? ଆପଣମାନେ ଯଦି 600 ହେଇଥାନ୍ତା 20 ଟଙ୍କା, 18 ଟଙ୍କା, 17-18 ଟଙ୍କାରେ ମୋତେ କୁହନ୍ତୁ ତ, କେଉଁ ବୁଢ଼ା ବୁଢ଼ୀ ଯେଉଁ ବୟସ୍କା ଲୋକ ଥିବେ ସେ କିପରି ଭାବରେ 17 ଟଙ୍କାରେ ତାଙ୍କର ନିର୍ବାହ କରିବେ, ସେଦିନର ନିର୍ବାହ କରିବେ? ଏତିକି କଥା, କେତେ ବଡ଼ ଭଣ୍ଡାମି, କେତେ ବଡ଼ ଠକେଇ ଏଇଟା ଆପଣ ଦେଖିବେ। ଇଏ ସବୁ ଗଲା ଚାଷୀକୁ, ଯୁବକଙ୍କୁ, ମୂଲିଆକୁ ଏବଂ ବରିଷ୍ଠ ନାଗରିକକୁ ପୁରାପୁରି ଠକେଇ ଭିତରକୁ ଠେଲି ଦେଇଛି ଏ ସରକାର, ଏ ବଜେଟ୍। ତା ସାଙ୍ଗରେ ଏ ବଜେଟରେ ଆୟର ଯେଉଁ ବ୍ୟବସ୍ଥା ଦେଖିବେ, ଗତ ବର୍ଷର ଯାହା ରହିଛି, ଏ ବର୍ଷର ଯାହା ପ୍ରୋଜେକ୍ସନ୍ ରହିଛି, ଦୁଇଟା ଯାକ ମୁଁ ବୁଝିପାରୁନାହିଁ କୁଆଡ଼େ ଗଲା ସେ ଟଙ୍କା, କାହିଁକି ଏ ଘଟଣାଟା ଘଟିଲା। କାରଣ ଏକ ସମୟରେ ପ୍ରଥମ 5 ବର୍ଷରେ 2001ରୁ 2003 ପର୍ଯ୍ୟନ୍ତ, 2005-6 ପର୍ଯ୍ୟନ୍ତ ସବୁଠାରୁ ଖରାପ ସମୟ ଯେତେବେଳେ ଥିଲା, ସେତେବେଳେ ଆମର ଟିକସ ଏବଂ ଅଣଟିକସ ଆଦାୟ ପାଖାପାଖି 20% ଥିଲା। ଟିକସ ଆଦାୟ 20%, ଆଭରେଜ 20% ଥିଲା। ଇଏ ଗତ 5 ବର୍ଷ ହେଲା 10% ଏବଂ ଏ ବର୍ଷର ଯେଉଁ ପ୍ରୋଜେକ୍ସନ୍ ଅଛି ତାହା ମାତ୍ର 5%। ଏ ବର୍ଷ, ଗତ ବର୍ଷ ହେଇଛି, ଏ ବର୍ଷ କରିଛନ୍ତି 11%, 12% କରିଛନ୍ତି ପ୍ରୋଜେକ୍ସନ୍। ଏ ବର୍ଷ ହେଇଛି 5%, 4.78%। ଆପଣ ଦେଖନ୍ତୁ ସେ ଆୟ ଗଲା କୁଆଡ଼େ ତାହେଲେ? ଅପାରଗତା ବା ସମୃଦ୍ଧି ହେଇନାହିଁ। ସମୃଦ୍ଧି ହେଲେ ଲୋକେ ବଜାରକୁ ଯାଆନ୍ତି, ବଜାର ଚଳଚଞ୍ଚଳ ହୁଏ, ମାର୍କେଟରେ କିଣାବିକା ବେଶୀ ବଢ଼େ, କିଣାବିକା ବଢ଼ିଲା ମାତ୍ରକେ ଟିକସ ବଢ଼େ। ଯଦି ଟିକସ କମିଲା ସମୃଦ୍ଧି ହେଲା କେମିତି? କେଉଁ ଲୋକଙ୍କର ସମୃଦ୍ଧି ହେଇଛି? ବଡ଼ ଲୋକଙ୍କର, ତାଙ୍କ ଇନକମ୍ ଟ୍ୟାକ୍ସ କେନ୍ଦ୍ରକୁ ଯାଇଛି। ସାଧାରଣ ଲୋକର ସମୃଦ୍ଧି ଘଟି ନାହିଁ, ତାର ପ୍ରମାଣ ନିଜେ ଏ ବହି ତାଙ୍କର ଦେଇଛନ୍ତି, ଏଇ ବଜେଟ୍ ପେପର ଆଜି ଗଲା କାଲି ଯାହାକୁ କରିଛନ୍ତି। ଦ୍ୱିତୀୟ କଥା ହେଉଛି ଅଣଟିକସ ଆୟ, ଯାହା କଂଗ୍ରେସ ବଢ଼େଇକି ଯାଇଥିଲା ରୟାଲ୍ଟି ମାଇନ୍ସର, ତାହା କିଛି ବର୍ଷ ଗଡ଼ି ଗଡ଼ି ଏ ବର୍ଷ ଏପର୍ଯ୍ୟନ୍ତ ଏ ଗତ 2 ବର୍ଷ ହେଲା ଅଣଟିକସ ଆୟ ମଧ୍ୟ ବହୁ ପରିମାଣରେ କମିଯାଉଛି। ଯଦି ଆମେ ଦେଖିବା ତାର ଆଭରେଜ ମଧ୍ୟ ଏ ଗତ 5 ବର୍ଷର ବହୁତ କମିଛି। ଆମ ନିଜସ୍ୱ ଆୟ କମିଛି, ଆମର ସମୃଦ୍ଧି, ସାଧାରଣ ବର୍ଗର ସମୃଦ୍ଧି ଆଦୌ ଘଟି ନାହିଁ। ଏହା ଏକ ପ୍ରବଞ୍ଚନା, ମିଥ୍ୟା, ପ୍ରତାରଣା। ଏବଂ ସବୁଠାରୁ ବଡ଼ କଥା ହେଉଛି ଋଣ ଉପରେ ନିର୍ଭରଶୀଳତା। ଏହି ବର୍ଷ ସେ ପୁଣି ଋଣ କରିବା ପାଇଁକି ମଧ୍ୟ ଆଦେହରେ ସଂକଳ୍ପରେ ଅଛି। ଋଣ ଜନତା ଭିତରକୁ ନ ଯାଇଥାଇପାରେ, କିନ୍ତୁ ଲକ୍ଷ୍ମଣ ରେଖା ଟପିଯିବାକୁ ବସିଲାଣି। ଋଣ ପାଇଁ ଗୋଟେ FRBM ଏବଂ ଫାଇନାନ୍ସ କମିଶନ ଗୋଟେ ଋଣ ରେଖା, ଲକ୍ଷ୍ମଣ ରେଖା ତିଆରି କରିଛନ୍ତି। ସେ ଲକ୍ଷ୍ମଣ ରେଖା ଟପି ଯିବା ପାଇଁ ବସିଲାଣି। କାରଣ ଏଇ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କରିଛନ୍ତି, ବାସ୍ତବରେ ଯଦି କାର୍ଯ୍ୟକାରୀ ହୁଏ ତାଙ୍କୁ 40,000 କୋଟି ଟଙ୍କା ଏ ବର୍ଷ ଋଣ କରିବାକୁ ପଡ଼ିବ। ସେ ଯଦିଓ 16,000 କୋଟି ଟଙ୍କାର କଥା କହିଛନ୍ତି, ବର୍ଷ ଶେଷକୁ ଋଣ ଯଦି ଏହାକୁ କାର୍ଯ୍ୟକାରୀ କରନ୍ତି, ଯଦି କାର୍ଯ୍ୟକାରୀ ନ କରିକି ଲୋକ ଠକି ଦିଅନ୍ତି, ଏ ବଜେଟ୍ ମିଥ୍ୟା ବୋଲି ପ୍ରମାଣ କରନ୍ତି, ତାହେଲେ ଆହୁରି ଏକ ଭିନ୍ନ କଥା। ଆଉ ଗୋଟିଏ ବଡ଼ କଥା ଆପଣମାନଙ୍କୁ କହିବି, ଏ ବଜେଟଟି ହେଉଛି କେବଳ ଦୁର୍ନୀତି ପାଇଁ, କରପସନ୍ ପାଇଁ, ଫଣ୍ଡ ରେଜିଂ। ସମସ୍ତେ କହୁଛନ୍ତି ୟାକୁ ଭୋଟ ରେଜିଂ। ନା, ଭୋଟ ରେଜିଂ ନୁହେଁ। ଭୋଟରେ ଲୋକ ଜାଣିଯିବେ ଯେ କେମିତି ଠକେଇ ହେଇଛି। ଏଥିରେ ହେଉଛି ଫଣ୍ଡସ୍ ରେଜିଂ, ପଇସା ଆଦାୟ କରିବା, ଦୁର୍ନୀତି କରି କରିବା ପାଇଁକି ଏଥିରେ ପ୍ରଶସ୍ତ କ୍ଷେତ୍ର ଖୋଲା ହେଇଛି। ଗୋଟିଏ ଉଦାହରଣ କେବଳ ଦେବି, 500 କୋଟି ଟଙ୍କା ବିଜୁ ସେତୁ ଯୋଜନା ପାଇକି ରଖାହେଇଛି ଆଦେହରେ 500 କ୍ରୋଡ଼ ଦେଖିଦେବେ ତାକୁ। ଗତ ବର୍ଷ ଥିଲା, ତା ପୂର୍ବ ବର୍ଷ ଥିଲା, ପାଖାପାଖି 350 ପୋଲ ବର୍ତ୍ତମାନ ଅନଗୋଇଂ ପ୍ରୋଜେକ୍ଟରେ ଅଛି ବା ଚାଲିଛି ବା ସରିବା ଉପରେ ହେଲାଣି। ଇଏ ବ୍ରିଜ୍ ଗୁଡ଼ିକ ସବୁ ଏସ୍କାଲେଟେଡ୍ ପ୍ରାଇସ୍। ଆଜି ମୁଁ ଅଭିଯୋଗ କରୁନାହିଁ, ମୁଁ ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିବା ପାଇଁ ସିଏଜିକି ଆହ୍ୱାନ କରୁଛି। ବ୍ରିଜ୍ର 10 ବର୍ଷ ତଳର, 12 ବର୍ଷ ତଳର ବ୍ରିଜ୍ ଗୁଡ଼ିକ ସେଇ ବ୍ୟବସ୍ଥା, ସେଇ ପୋଲଟି ପାଇଁ କେତେ ଆକଳନ କରାଯାଉଥିଲା। ଏଇ ଗତ 3 ବର୍ଷ ହେଲା ଯିଏ ବର୍ତ୍ତମାନ ଯାହାକୁ ଏକ୍ସଟେନସନ୍ ଦେଇଛନ୍ତି ଯେଉଁ ସେକ୍ରେଟାରୀକୁ, ସେ ଚାକିରିରୁ ଗଲେଣି। କେବଳ ପଇସା କଲେକ୍ସନ କରିବା ପାଇଁ ତାକୁ ଏକ୍ସଟେନସନ୍ ଦିଆଯାଇଛି। ମୋର ତ ମନ ଭିତରେ ସନ୍ଦେହ ଅଛି, ସେ ପଇସା ରେଜ୍ କରିକି ଦେଲା ପରେ ହିଁ ତାଙ୍କୁ ଟିକେଟ୍ ମିଳିବ। ଗୋଟେ ନିର୍ଦ୍ଦିଷ୍ଟ ନିର୍ବାଚନ ମଣ୍ଡଳୀରେ ସେ ଛିଡ଼ା ହେବା ପାଇଁ ଯିବେ, ପାର୍ଲାମେଣ୍ଟ ହେଉ ବା ଆସେମ୍ବଲି ହେଉ, ସେ ଛିଡ଼ା ହେବାକୁ ଯିବେ। ଏଇ କରପସନର ସେ କେତେ ଦକ୍ଷତା ସେ କରପସନରେ ଦେଖାଉଛନ୍ତି, ମାନେ ପଇସା ଆଦାୟ କରିକି ଆକୁ ଦେଇପାରୁଛନ୍ତି, ସେଇଟା ରହିବ। ଇଏ ବଜେଟ୍ ହେଉଛି ସବୁଠାରୁ ଧୋକା, ବଡ଼ ଧୋକା ଲୋକଙ୍କୁ ଦେଲା ଭଳି। ଏ ବଜେଟ୍ ହେଉଛି ସବୁଠାରୁ ବଡ଼ କରପସନର ସୂତ୍ର। ଏ ବଜେଟ୍ ହେଉଛି ଯାହା ଦେଇଛନ୍ତି, ଏ ବଜେଟ୍ ହେଉଛି ଆମ ରାଜ୍ୟର ଅର୍ଥନୀତିକୁ ବିକଳାଙ୍ଗ କରିବାର ଚିତ୍ର। ଏସବୁ ଆରି ଭିତରେ ଭରି ହେଇକି ରହିଛି, ତାଙ୍କରି ବଜେଟ୍ ବହିରେ ରହିଛି। ତେଣୁ ମୁଁ ଆଶା କରିବି ଆପଣମାନେ ସମସ୍ତେ ଏ କଥାର ଉତ୍ତର ମଧ୍ୟ ସରକାର ଠାରୁ ନେବେ। ସେ ଆହୁରି ଏକ ଧୋକା, ଭଲ କଥାଟି ଆସିଛି। କାଳିଆରେ ହେଉଛି 4600 କୋଟି ଟଙ୍କା। ଯଦି 10,000 ଟଙ୍କା ଲେଖା ଜଣକୁ ଦିଆଯାଏ, ତାହେଲେ ମ୍ୟାକ୍ସିମମ୍ 41 ଲକ୍ଷ, 40 ଲକ୍ଷ କେତେ ହଜାର ବା 41 ଲକ୍ଷ ପାଇବେ, ଇଏ ପାଇବେ ବର୍ଷ ସାରା କ'ଣ ଉପଭୋକ୍ତା ତାକୁ ପାଇବେ। କ'ଣ କୁହାଯାଇଛି? କୁହାଯାଇଛି ଜମି ନଥିବା ଲୋକ, ଭୂମିହୀନ, ତା ଦେହରୁ 12,500 ରହିଯିବ ଲାଇଭଲିହୁଡ୍ ପାଇକି। ଏଇ 4500 ଭିତରୁ ମନେ ରଖିବାକୁ ପଡ଼ିବ, ଯେଉଁମାନେ ଭୂମିହୀନ, ଯେଉଁମାନଙ୍କର ଇଏ ଚାଷ ଜମି ଅଛି, ଛୋଟ ଚାଷୀ, କ୍ଷୁଦ୍ର ଚାଷୀ, ମଧ୍ୟମ ଚାଷୀ, ସବୁ ଲୋକ ପାଇବେ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ତି ସବୁ ଲୋକ ଚାଷରେ ଥାଆନ୍ତୁ ଚାଷରେ ନଥାନ୍ତୁ ସବୁ ଲୋକ ପାଇବେ, ଅର୍ଥାତ୍ 86 ଲକ୍ଷ ପରିବାର ଭିତରୁ 76 ଲକ୍ଷ, 74 ଲକ୍ଷ 56 ହଜାର ଚାଷୀ ଅଣଚାଷୀର ପରିବାର ଯିଏ ଗାଁରେ ରହନ୍ତି, ସେମାନେ ସମସ୍ତେ ପାଇବେ। କିନ୍ତୁ ଏ ଟଙ୍କା ପ୍ରବନ୍ଧ ହେଇଛି ମାତ୍ର 40 ଲକ୍ଷ କେତେ ହଜାର ପାଇଁକି। ଲୋକେ ହିସାବ କରିଦେବେ, 10,000 ଟଙ୍କା 4500 କେତେ କୋଟି ଟଙ୍କାର ହିସାବ କରିକି ଦେଖେଇଦେବେ। ତାହେଲେ ପୁଣି କାହାକୁ ଠକିବେ? ତା ଭିତରୁ କିଏ ଠକେଇଥିରେ ପଡ଼ିବ, କାହା ପଇସା କଟିବ, ଆକୁ ମଧ୍ୟ ସାମ୍ନାକୁ ଆଣିବା। କାଳିଆ ଏକ ବୃହତ୍ ଠକେଇ। ଆମ କାଳିଆ ସବୁ ଦେଖୁଛି, ଦୁଇଟି ଯାକ ଚକା ଆଖି ତାର ସବୁ ଦେଖୁଛି। ଏବଂ ଇଏ କାଳିଆ ତାମିଲନାଡୁର ପ୍ରବଞ୍ଚନାପୂର୍ଣ୍ଣ କାଳିଆ ନୁହେଁ, ଇଏ କାଳିଆ ହେଉଛି ଓଡ଼ିଶାର କାଳିଆର ଚକା ଆଖି ଦେଖୁଛି, ସେ କଥା ମଧ୍ୟ ପ୍ରମାଣ ହେବ ଆଗାମୀ ଦିନରେ।
ଧନ୍ୟବାଦ।